ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଚକରଡ଼ା ଗ୍ରାମରେ ନିମାପଡ଼ା ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସି ହେଲେ ହଟହଟା। ସୂଚନାରୁ ପ୍ରକାଶ ଯେ ଦୀର୍ଘଦିନ ହେଲା ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚକରଡ଼ା ଗ୍ରାମକୁ ଭଲ ରାସ୍ତା ନଥିଲା, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରିବା, ରୋଗୀ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ନ ଆସିପାରିବା, ଗ୍ରାମକୁ ଯାନବାହନ ନ ଯିବା ସହିତ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏହି ରାସ୍ତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରିବା ସହ ବ୍ଲକ ଆଗରେ ଧାରଣା ଦିଆଯାଇଥିଲା। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଓ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ଏହି ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଲେଖାଏଁ ଦୁଇଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଚାରିଛକ ଗୋପ ରାସ୍ତାଠାରୁ କାର୍ଯ୍ୟ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତା କାମ ଅଧାରୁ ନ ହୋଇ ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଟ ଶାଳଦା ଗ୍ରାମଠାରୁ କରିବା ପାଇଁ ବିଧାୟକ କହିଥିଲେ। ଏହି ରାସ୍ତା ଗୁପ୍ତ ଭାବରେ ବିଧାୟକ ପ୍ରକୃତ ରାସ୍ତା ହେବା କଥା ସେଠାରେ ନ କରି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ ପାଇଁ ଶିଳାନ୍ୟାସ କରିବାକୁ ଆସିଥିଲେ। ଏହି ଶିଳାନ୍ୟାସ କରିବାକୁ ଆସିବାର ଖବର ପାଇ ଗ୍ରାମବାସୀ ଶିଳାନ୍ୟାସକୁ ବିରୋଧ କରିଥିଲେ। ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନ କରି ଫେରିଯାଇଥିଲେ।
ଲକ୍ଷ୍ମୀବେଳା ନାୟକ, ଛଣିଜଙ୍ଗ PS member. ଆମର ସମସ୍ୟା ରୋଡ ପାଇଁ। ରୋଡଟା ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସିଥିଲୁ, ସେଠୁ କହିଲେ ଯେ ହଁ, ରୋଡ ହବ। ରୋଡ ଅଧା ହେଇକିରି ଫେର ଏପଟୁ ପରଦିନ କଣ ଗୋଟେ ଫାଇନାଲ ହେଇଗଲା, ଫେର ଏପଟୁ ରୋଡ ହବ। ଆମର କିନ୍ତୁ ଯୋଉଠୁ ଅଧା ହେଇଛି ସେଇଠୁ ତ ଆମର ରୋଡ ହବ। ସେଇଠୁ ହେଲେ ଆମର କିଛି କହିବାର। ଆମର ଦାବି ରୋଡ।
ଆଜି କଣ ବିଧାୟକ ଆସିଲେ ଶିଳାନ୍ୟାସ କରିବା ପାଇଁ, କଲେ ନା ଫେରିଗଲେ?
ସିଏ ନା ଫେରିଗଲେ। କରି ଆମେ ଗୋଟେ କରେଇ ଦେଲେ ସିନା କରିବେ ସେମାନେ, ଆମେ ତ ତାଙ୍କୁ କରେଇ ଦେବୁନି।
ମୁଁ ଅଜୟ କୁମାର ପରିଡ଼ା, ଛଣିଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଠି ସମସ୍ୟା ହେଲା ସମସ୍ୟା।
ବିଗତ ଦିନରେ ଆମର ବିଧାୟକ ଆମର ଚୋକଡ଼ା ଗ୍ରାମକୁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ଠୁ ଚୋକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା, ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି ଯୋଉଠୁ ଏଣ୍ଡିଂ ହେଇଥିଲା ସେଇଠୁ ଆରମ୍ଭ ହେବ ଚୋକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ, ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚୋକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରିଥିଲେ।
ଦେଖିବାକୁ ଗୋଟେ ମିଳିଲା ଯେ ଗୋଟେ ଆକ୍ରୋଶ ଭାବ କରି ରଖି ଆପଣ ବିଧାୟକ ଆସିଲେ, ତାଙ୍କ ପିଅକୁ ମାଡ଼ ମରା ହେଲା, ଏଠି ବହୁତ ଠେଲା ପେଲା ହେଲା, ଗଣ୍ଡଗୋଳ ହେଲା। କଣ ତାପରେ ଆପଣଙ୍କ କଥା ରଖିବେ?
ନାଇଁ, କିଛି ଗଣ୍ଡଗୋଳ ତ କିଛି ହେଇନି ଆଜ୍ଞା। ସେ ତ ବୁଝାବୁଝିରେ ଯେହେତୁ ଆମର ରାସ୍ତା ସେପଟୁ ମେନ୍ ରୋଡରୁ ଚୋକଡ଼ା ଗାଁ ପାଇଁ ହବା କଥା ଯେ କ'ଣ ପାଇଁ 2 ଦିନ ଭିତରେ ଡିସିସନ ନେଇକିରି ଏପଟେ ଚାରି ମୌଜାଠୁ ଚୋକଡ଼ା ରାସ୍ତା ହବ, ସେଇଥିପାଇଁ ଚୋକଡ଼ା ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇକିରି ବିରୋଧ କରୁଥିଲେ।
ଆପଣଙ୍କ ତରଫରୁ କଣ ରହିବ?
ନା, ଯେହେତୁ ବାରମ୍ବାର ବିଡ଼ିଓ, ଆମର ଏକ୍ଜିକ୍ୟୁଟିଭ ଅଫିସର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ମଝିରେ ବି ଆସିଥିଲେ, କଲେକ୍ଟର ଅଫିସରୁ ବି ଆସିଥିଲେ, ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଚାରି ଛକ ଗୋପ ରୋଡ ମେନ୍ ରୋଡଠୁ ଚୋକଡ଼ା ଗ୍ରାମକୁ ରାସ୍ତା କାମ ହବ 20 ଲକ୍ଷ ଟଙ୍କା। ତେଣୁ ଏବେ 2-4 ଦିନ ଭିତରେ କ'ଣ ଡିସିସନ ନେଲେ ଏପଟେ ଚାରି ମୌଜାଠୁ ଆରମ୍ଭ ହବ ଚୋକଡ଼ା ଗାଁକୁ ରାସ୍ତାଟା, ସେଥିପାଇଁ ଚୋକଡ଼ା ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇଥିଲେ ଆଉ ବିଧାୟକକୁ ବିରୋଧ କରିଥିଲେ।
ଯେହେତୁ ଆପଣ ଛଣିଜ ପଞ୍ଚାୟତର ସରପଞ୍ଚ, ଆପଣ କଣ ମତାମତ ଦେବେ?
ନା, ଯେହେତୁ ଚୋକଡ଼ା ଗ୍ରାମବାସୀ ମାନେ ଏଠି ହଇରାଣ ହଉଛନ୍ତି, ଏଠି ତ ଚାରି ମୌଜା ମାନେ ଗ୍ରାମବାସୀ ମାନେ ହଇରାଣ ହଉନାହାନ୍ତି ନା। ଚୋକଡ଼ା ଗ୍ରାମବାସୀ ମାନେ କେମିତି ସୁରୁଖୁରୁରେ ବଜାର ଘାଟକୁ ଯାଇପାରିବେ, ତାଙ୍କ ଗାଁ ମୁଣ୍ଡରେ କେମିତି ରାସ୍ତା ଲାଗିବ, ସେଇଟା ନିହାତି ଆଗ ଦରକାର। ତେଣୁ ଚାରି ମୌଜାଟା ଗଲେ ଚୋକଡ଼ା ଲୋକ ତ ଏପଟେ ଚାରି ମୌଜା ପଟେ ଯିବେନି ନା। ତେଣୁ ମେନ୍ ଚୋକଡ଼ା ଗ୍ରାମବାସୀଙ୍କ ପାଇଁ ସମସ୍ୟା ହେଇଛି। ତେଣୁ
ମୋ ନାଁ ଅମର ନାୟକ, ଗ୍ରାମ ଚକରଡ଼ା, ଛଣିଜଙ୍ଗ ଜିପି, ଥାନା ନିମାପଡ଼ା।
କଣ କହିବେ, ଆଜି ଯୋଉ ଆପଣଙ୍କର ଶିଳାନ୍ୟାସ କରାଯିବ ବୋଲି ଏଠି ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ, ସେ ତାକୁ ବିରୋଧ କରାଗଲା, କଣ ପାଇଁ?
ବିରୋଧ କରାଗଲା ଏଇଥିପାଇଁ ଯେ ବିଧାୟକ ଦୁଇଥର ଆସିକିରି ଆମର ଯୋଉ ମୁଖ୍ୟ ରାସ୍ତା, ଆମର ମାଧବ ବାଲିଗାଇ ରାସ୍ତା ଠାରୁ ମାନେ ଆମର ଚାରିମୌଜା ରାସ୍ତାକୁ ସଂଯୋଗ ହେଉଥିବା, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜବାବ ଦେଇକିରି ଗଲେ ଯେ ଦୁଇଟା ଫେଜରେ ମୁଁ କାମ କରିବି ବୋଲି। କିନ୍ତୁ କାମ ଫାମ କିଛି ନାହିଁ। ଗୋଟେ ଫେଜରେ 10 ଲକ୍ଷ ଟଙ୍କାର କାମ କରି ପୁଣି ଏପଟେ ପଲିଟିକ୍ସ ପୁରେଇ, ପଲିଟିକାଲ ପୁରେଇ, ପୁଣି ଏପଟୁ ଯୋଉଠି ଝାଡ଼ା ବସନ୍ତି ଯୋଉ ରାସ୍ତାରେ, ସେଇ ରାସ୍ତାକୁ ନେଇକିରି ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଗାମୀ ଦିନ ପାଇଁ ଯଦି ରାସ୍ତା ନ ହେବ, ଆମେ ପୁଣି ଅନଶନ କରିବୁ, ପୁଣି ଧର୍ମଘଟ କରିବୁ।